କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ବିବାଦ ଥମିବାର ନାଁ ଧରୁନାହିଁ। ନ୍ୟାୟ ଦାବିରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ସମେତ ଆଉ ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ପାଇଁ ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି ହୋଇଛି। ଏହା ସହିତ ହ୍ୟୁମାନ ସାଗରଙ୍କ ଟଙ୍କା ମଧ୍ୟ ଦୁଇ ମ୍ୟାନେଜରଙ୍କ ପାଖରେ ରହିଛି, ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛି ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍। ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦାବି କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ହ୍ୟୁମାନଙ୍କ ମ୍ୟାନେଜର। ତେଣୁ ଦୁଇ ମ୍ୟାନେଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ୟୁଥ୍ ଖ୍ରୀଷ୍ଟିଆନ କମ୍ୟୁନିଟି ସଭାପତି ପୁଣ୍ୟମୂର୍ତ୍ତି ଖ୍ରୀଷ୍ଟଦାସ କରିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଏସ୍ପି ଅମୃତ ପଣ୍ଡା।
ଯେନ୍ଟାକି ନ୍ୟାୟ ଯେନ୍ତାକରି ମିଲ୍ବା ବୋଲିକରି ତାଙ୍କର ଉପରେ ବହୁତ ଅନ୍ୟାୟ ହେଇଛେ। ଯେନ୍ଟାକି ଗୋଟେ ଫାଷ୍ଟ ଯେନ୍ଟା କହୁଛେ, ତାଙ୍କର ଦେହ ଖରାପ ଥିଲା ବି ଆର୍ ତାଙ୍କର ଦୁଇଟା ଯେନ୍ ପିଏ ଥିଲେ, ସେ ପିଏ ବାରମ୍ବାର ତାକୁ ଷ୍ଟେଜ୍ ଉପରକେ ଚଢ଼ଉଥିଲେ, ଯେନ୍ ଚଢ଼ଉଥିଲେ, ଯେନ୍ଟାକି ତାର ସେ ନେଇ ଗାଁ ବୋଲି ବି କହୁଥିଲେ। ଗୋଟେ ନିରୀହ ଟାଇପ୍ର ସେ ଯେନ୍ ଥିଲେ, ସେଟାକେ ଆମକୁ ବହୁତ ଖରାପ ଲାଗଲା ସେଟା। ଏବଂ ଯେନ୍ ଦୁଇଟା ପିଏ ଯେନ୍ ଥିଲେ, ତାଙ୍କର ମାଆଙ୍କୁ ଅଶ୍ଳୀଳ ଭାଷା, ଯେନ୍ ଭାଷାକି ଆମ ମାନେ କହବାକେ ଖରାପ ଲାଗୁଛେ, ଦୁଃଖ ଲାଗୁଛେ ଆମକୁ। ସେ ଜିନିଷଟାକେ ଆମକୁ ବହୁତ ଖରାପ ଲାଗଲା। ଆମେ ସିବିଆଇ ତଦନ୍ତର ଲାଗି ଆମେ ଆସିଛୁ।
ତାଙ୍କର ଦୁଇଟା ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରା, ଏମାନେ ଜବରଦସ୍ତି ତାଙ୍କୁ ଷ୍ଟେଜରେ ପରଫର୍ମାନ୍ସ କରବାର ଲାଗି କୁହାଯାଉଥିଲା। ତାଙ୍କୁ ଲିଭର ସିରୋସିସ୍ ଥିବା ସମୟରେ ସେମାନେ ଥଣ୍ଡା ଦିନେ ତାକେ ଘଣ୍ଟା ଘଣ୍ଟା ରାତିରେ ତାକେ ଷ୍ଟେଜ ପରଫର୍ମାନ୍ସ କରେଇଛନ୍ ଏବଂ ତାର ମୃତ୍ୟୁର ନିହାତି ଭାବରେ ସେମାନେ ହିଁ ଦାୟୀ। କିନ୍ତୁ ଯେତେବେଳେ ଏମ୍ସରେ ତାଙ୍କ ଟ୍ରିଟମେଣ୍ଟ କରାଗଲା, 1.5 ଲକ୍ଷ ଟଙ୍କା ସେ ତାଙ୍କର ମେଡିକାଲ ବିଲ୍ ସେ ଦେଇ ନାଇଁ ପାରୁଥାଇ ତାଙ୍କର ପରିବାର। ଯେନ୍ ଦୁଇଟା ମ୍ୟାନେଜର ପ୍ରଶାନ୍ତ ଏବଂ ଦିନେଶ ବେହେରା, ସେମାନଙ୍କୁ ତଦନ୍ତ କରାଯାଉ, ଇମିଡିଏଟ୍ ଆରେଷ୍ଟ କରାଯାଉ। କେତେ ଟଙ୍କା ସେ ରୋଜଗାର କରୁଥିଲେ, ସେ ଟ୍ରାଞ୍ଜାକ୍ସନ୍ ସବୁ ଶୋ କରାଯାଉ, ଗଣମାଧ୍ୟମରେ ଦେଖାଯାଉ, ସିବିଆଇ ତଦନ୍ତ କରାଯାଉ ଆଉ ତାଙ୍କୁ ଅତି ଶୀଘ୍ର ଦୋଷୀମାନକେ ଦଣ୍ଡ ଦିଆଯାଉ।
ସବୁ ଆସିକି ଦାବିପତ୍ର ଦେଇକି ଯାଇଛନ୍ତି ଆଉ ଦାବିପତ୍ର ରିସିଭ୍ କରାହେଇଛି। ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କ'ଣ ହେଇଛି, କ'ଣ ଘଟଣାଟା। ଅଭିଯୋଗ ହେଇଛି କିଛି ଗୋଟେ କ'ଣ ଗୋଟେ କ୍ରିମିନାଲ ଚାର୍ଜେସ୍ କିଛି ଗୋଟେ ଅଛି, କିଛି କନ୍ସପିରେସି ହେଇଛି, କ'ଣ ହେଇଛି କହିଛନ୍ତି। ତା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଏବେ ତ କିଛି କମେଣ୍ଟ କରିବାଟା ପ୍ରିମ୍ୟାଚୁର୍ ହେଇଯିବ। ଆଉ କିଛି ଇନଭେଷ୍ଟିଗେସନ୍ ହଉ, କିଛି ତଦନ୍ତ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଏ ଘଟଣାରେ ଆଉ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି? ସତରେ କ'ଣ ସିବିଆଇ ତଦନ୍ତକୁ ବା ସିବିଆଇ ତଦନ୍ତ କରିବା ପାଇଁ ଏ ଘଟଣାରେ ଆହୁରି ଦାବି ଜୋରଦାର ହେବ?
ଦେଖନ୍ତୁ ପ୍ରବୀଣ, ଦିନ ଯେତିକି ବିତୁଛି ବିବାଦ ସେତିକି ବଢୁଛି। ଗୋଟିଏ ପରେ ଗୋଟିଏ ଥାନାରେ ଅଭିଯୋଗ କରାଯାଉଛି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ। ଏବଂ ଗତକାଲି କଥା ଯଦି କହିବା, ଗତକାଲି ଯୋଉ ଖ୍ରୀଷ୍ଟିଆନ ୟୁଥ୍ ଫୋରମ ପକ୍ଷରୁ ପ୍ରଥମରେ ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ପୁଣି ଥାନାରେ ଯାଇକି ଲିଖିତ ଅଭିଯୋଗ କରିଛନ୍ତି ଯେ ଘଟଣାର ସଠିକ ତଦନ୍ତ କରାଯାଉ ଏବଂ ଗୋଟେ ପ୍ରକାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ତ କେଉଁଠି ନା କେଉଁଠି ଦିନ ଯେତିକି ବିତୁଛି ବିବାଦ ସେତିକି ବଢୁଛି ଆମେ କହିପାରିବା। ଏବଂ ଅପରପକ୍ଷରେ ପୋଲିସର ଆମ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ପୋଲିସ କହିବା କଥା ହେଉଛି ଘଟଣାର ଅନୁସନ୍ଧାନ ଚାଲିଛି, ଯଦି କୌଣସି ପ୍ରକାର ସେଭଳି କୌଣସି ପ୍ରକାର ଅଭିଯୋଗ ଆସେ, ମାନେ ଅଭିଯୋଗର ସତ୍ୟତା ଆସେ, ସେ ନେଇ ତଦନ୍ତ ଆଗକୁ ଯିବ। କିନ୍ତୁ ଯେହେତୁ ବଲାଙ୍ଗୀର ଅଞ୍ଚଳରେ ସେଇଭଳି ଘଟଣା ଘଟି ନାହିଁ, ନିର୍ଦ୍ଦିଷ୍ଟ ଭାବରେ ବଲାଙ୍ଗୀର କୋଉ ଷ୍ଟେଜରେ ବାଧ୍ୟବାଧକତା ହ୍ୟୁମାନ ସାଗର ଷ୍ଟେଜ ପ୍ରୋଗ୍ରାମ କରିଥିବାର ଅଭିଯୋଗ ଆସିନାହିଁ, ସେଇଥିପାଇଁ ପୋଲିସ ଏଇ ଜାଗାରେ ସିଧାସଳଖ ତଦନ୍ତ କରିପାରୁନାହିଁ। ତ ନିଶ୍ଚିତ ଭାବରେ।
ବିଲକୁଲ, ଏ ଘଟଣାରେ ଆଉ କ'ଣ ନୂଆ ଅପଡେଟ୍ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଚିତ୍ତରଞ୍ଜନ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।